ଆରେ ସୁଧା, ତମର ଏତେ ମନ କାହିଁ ଦୁଃଖ? ଆଜି ତମର କ'ଣ ହେଇଛି କି? ନାଇଁ, କିଛି ନାହିଁ। ଆରେ, ମୁଁ ତ ଯେତେବେଳେ କାମ ସାରି ଘରକୁ ଫେରେ, ତମ ମୁହଁରେ ତ ହସ ସବୁବେଳେ ଝଟକୁଥାଏ, ସବୁବେଳେ ତମେ ସ୍ମାଇଲ୍ କର। ଆଜି ହଠାତ୍ କ'ଣ ହେଇଛି? ତମ ମୁହଁଟା ପୁରା ଶୁଖି ଯାଇଛି, ଯେମିତି ତମ ଦେହ ଭଲ ନାହିଁ କି ସକାଳୁ ବି ତମେ କିଛି ଖାଇନ। ନାଇଁ, ସେମିତି କିଛି ବି ନାହିଁ। ଏମିତି କେମିତି? କିଛି ତ ଗୋଟେ ହେଇଛି। ଆଚ୍ଛା, ଆମ ଘରେ ବଡ଼ ଭାଉଜ କାମଧନ୍ଦା କରୁନାହାନ୍ତି, ତମେ ସବୁ କାମ କରୁଛ, ଦିନ ରାତି 24 ଘଣ୍ଟା ତମେ ଖଟୁଛ, ତ ସମସ୍ତଙ୍କ ଦାୟିତ୍ୱ ନେଉଛ, ତ ସେଥିପାଇଁ ତମେ ମନ ଦୁଃଖ କରୁଛ ନା? ନାଇଁ ନାଇଁ, ସେଥିପାଇଁ ମୁଁ କାହିଁ ମନ ଦୁଃଖ କରିବି? ଇଏ ତ ମୋର କର୍ତ୍ତବ୍ୟ ନା। ଘରର ସାନ ବୋହୂ ହିସାବରେ ମୋର ତ କର୍ତ୍ତବ୍ୟ ଘରର ସବୁ କାମ କରିବା, ସମସ୍ତଙ୍କ ଦାୟିତ୍ୱ ନେବା, ତ ତମର ବି ଦାୟିତ୍ୱ ନେବା। ସେଥିପାଇଁ ମନ ଦୁଃଖ ନାହିଁ। ତାହେଲେ କ'ଣ ପାଇଁ ମନ ଦୁଃଖ? ନାଇଁ, ଆଜି କ'ଣ ତମେ ଜାଣିଛ ନା? ହୁଁ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ମୋର ନା ଆମ ଘରକୁ ଯାଇ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାର ଥିଲା, ସେଥିପାଇଁ ମୋ ମନ ଆଜି ବହୁତ ଦୁଃଖ। ଓ, ଏଇ ଗୋଟେ କଥା! ତମେ ମୋତେ ସକାଳୁ କହିଥାନ୍ତ, ମୋର ସବୁ କାମ ଛାଡ଼ିକିରି ମୁଁ ତମକୁ ତମ ଘରକୁ ନେଇକି ଯାଇଥାନ୍ତି, ତମେ ତମ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତ। ତ ଏବେ ବି ଟାଇମ୍ ଅଛି, ରାତି 12ଟା ତ ହେଇନି ନା। ଏବେ କେତେ ହେଲା? 5:30 ହେଇଛି। ତମ ଘର ବି ତ ବେଶୀ ଦୂର ନୁହଁ। ଚାଲ, ଆମେ ଯାଇକିରି ତମ ଘରକୁ ଯିବା, ତମେ ତମ ଭାଇ ହାତରେ ରାକ୍ଷୀ ବାନ୍ଧିକି ଆସିବ। ଠିକ୍ ଅଛି? ଏଥର ଖୁସି ତ? ହୁଁ, ବହୁତ ଖୁସି। ଏଇ ତମ ମା ଡାକିଲେଣି। ଆରେ, ତୁ କୁଆଡ଼େ ବାହାରିଛୁ କି ପୁଅ? ନା ମା, ସୁଧା କହୁଥିଲା କି ତାଙ୍କ ଘରକୁ ଯାଇଥାନ୍ତା, ତା ଭାଇ ହାତରେ ରାକ୍ଷୀ ବାନ୍ଧିବ ବୋଲି, ତ ସେଥିପାଇଁ ଭାବିଥିଲି ତାକୁ ଟିକେ ତାଙ୍କ ଘରେ ନେଇ ବୁଲେଇ ଆଣିଥାନ୍ତି। ଥାଉ ଥାଉ, ସୁଧା ଯିବା ଦରକାର ନାହିଁ। ତୁ ରାକ୍ଷୀ ନେଇଯା, ତାଙ୍କ ଘରେ ଦେଇ ଆସିବୁ, ତା ଭାଇ ବାନ୍ଧିଦେବ। ମୋର କେତେ କାମ ପଡ଼ିଛି, ସୁଧା ଗଲେ ଭାରି ମୁଁ ହଇରାଣ ହେଇଯିବିନି? ମା, ସୁଧା ଆସିଲା ଦିନଠାରୁ ତ ଘରେ ସେ ଖଟୁଛି, ତୋର ସବୁ ଦାୟିତ୍ୱ ନେଉଛି। ବର୍ଷକୁ ଗୋଟେ ଦିନ ସେ ତା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଯିବ, ତୁ ସେଥିରେ ବି ତାକୁ ମନା କରୁଛୁ? ତାର କ'ଣ ବଞ୍ଚିବାର ଅଧିକାର ନାହିଁ? ତାର କ'ଣ ତା ଭାଇ ହାତରେ ରାକ୍ଷୀ ବାନ୍ଧିବାର ଅଧିକାର ନାହିଁ? ସେ କ'ଣ ଗୋଟେ ମଣିଷ ନୁହଁ? ଆରେ, ଗୋଟେ ମଣିଷ ଦିନ ରାତି 24 ଘଣ୍ଟା ଖଟୁଛି, ତାକୁ ଟିକେ ଟାଇମ୍ ତ ଦିଅ। ହଁ ହଁ, ତୁ ସ୍ତ୍ରୀ ପଟିଆ କହିବୁନି ଆଉ କ'ଣ? ସ୍ତ୍ରୀ ତ ତୋର ସବୁ, ମା ତ ତୋର କିଛି ନୁହଁ। ଆରେ ମା, ମୁଁ ଆଗେ ତୋଠୁ ଜନ୍ମ ନେଇଛି, ତାପରେ ସ୍ତ୍ରୀକୁ ପାଇଛି। ତୁ ଯେମିତି ମୋ ମା, ସେ ବି ମୋର ସ୍ତ୍ରୀ। ତ ତମ ଦୁଇ ଜଣଙ୍କ ଦାୟିତ୍ୱ ମୋର, ତ ଆମେ ଜଣକୁ ବୁଝିବା ଦରକାର। ହଁ, ତୁ କହିବୁନି ଆଉ କ'ଣ? ହଁ, ଯା ଯା ଯା, ବାନ୍ଧିକି ଆସିବୁ ଯା। ନାଇଁ, ମୁଁ ଯିବିନି। ମୁଁ ତମ ମାଆଙ୍କ ମନରେ ଦୁଃଖ ଦେଇପାରିବିନି। ନହେଲା ନାହିଁ, ମୋ ଭାଇ ବୁଝିଯିବ। ଆରେ, ତମେ କାହିଁ ମା କଥା ଶୁଣୁଛ? ମୁଁ ତମ ସାଥିରେ ଅଛି ନା। ମା କ'ଣ କରିବ? ମାଆକୁ ମୁଁ ବୁଝେଇଦେବି। ତମେ ରେଡ଼ି ହେଇଯାଅ, ଆମେ ଯିବା। ଏଥର ଖୁସି ତ? ମା ରାଗିବେନି ତ? ଆରେ, ମା କାହିଁ ରାଗିବ? ମାଆକୁ ବୁଝେଇବା ଦାୟିତ୍ୱ ମୋର। ଠିକ୍ ଅଛି? ମା ପ୍ରତି ମୋର ଯେମିତି କର୍ତ୍ତବ୍ୟ ଅଛି, ତ ମୋ ସ୍ତ୍ରୀ ପ୍ରତି ସେମିତି ମୋର କର୍ତ୍ତବ୍ୟ ଅଛି। ତମେ ବି ବୁଝିଯାଅ, ମା ବି ବୁଝିଯିବ। ମୁଁ ଯାହା କହୁଛି ସେୟା କର। ତମେ ରେଡ଼ି ହୁଅ, ଆମେ ଯାଇକି ରାକ୍ଷୀ ବାନ୍ଧି ତମ ଭାଇ ହାତରେ ପୁଣି ଆମ ଘରକୁ ଫେରି ଆସିବା। ଠିକ୍ ଅଛି? ଠିକ୍ ଅଛି। ତ ସାଙ୍ଗମାନେ, ମୋର ଏ ଅଭିନୟଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ମତାମତ ଦେବେ। ଆଜିକାଲି ବହୁ ଝିଅ ଶାଶୁଘରକୁ ଗଲା ପରେ ବି ତାଙ୍କ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ପାରୁନାହାନ୍ତି। ତାଙ୍କ ମନ ବହୁତ ଦୁଃଖ ରହୁଛି। ଶାଶୁଘରେ ସେ ଯେତେ କାମ କଲେ ବି ଶାଶୁମାନଙ୍କ ମନ ବୁଝୁନି, ତ ପ୍ରାୟ ଝିଅକୁ ସେମାନେ ଶାଶୁଘରକୁ ଛାଡ଼ନ୍ତିନି। ଏମିତି କେତେ ଭାଇ ରାକ୍ଷୀ ବାନ୍ଧିବାରୁ ବଞ୍ଚିତ ହୁଅନ୍ତି। ତ ଆପଣଙ୍କ ଭିତରେ କେତେ ଜଣଙ୍କ ସାଥିରେ ଏମିତି ହେଇଛି, କମେଣ୍ଟରେ ମତାମତ ଦେବେ। ଯଦି ନିଜର ସ୍ୱାମୀ ଠିକ୍ ଅଛି, ତାହେଲେ ସବୁ ଠିକ୍ ହେଇଯିବ। ଧନର ଲୋଭ କରନ୍ତୁନି।
ଯଦି ଭଲ ସ୍ୱାମୀଟେ ମିଳିଲା ନା, ଧନ ଆପେ ଆପେ ଆସିବ। କଥାରେ ଧନ ଥାଏ। ଧନ ତ ଆଜି ଅଛି କାଲି ନଥିବ। କାଲି ନଥିଲେ ବି ପୁଣି ଧନ କମେଇବ। ତ ଭଲ ମଣିଷଟେ ପାଖରେ ରହିବା ଦରକାର ନା କ'ଣ ସାଙ୍ଗମାନେ? Thank you.